କୁନାଲରାବଣ ଖାଲି ନାଁ ନୁହେଁ, ଇଏ ହେଉଛି ଓଡ଼ିଶାର ଗୋଟେ ଚେହେରା, ଯିଏକି ଦଳିତ ଆଦିବାସୀଙ୍କ ସୁଖର ଓ ଦୁଃଖର ସାଥୀ। ହଁ ଆଜ୍ଞା, ଆମ ଦେଶର ନ୍ୟାୟ ବ୍ୟବସ୍ଥାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଲାଗି ରହିଥାଏ। କେତେବେଳେ ଏହି ନ୍ୟାୟ ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ରାୟ ବଦଳାଇଲେ ତ ଆଉ କେତେବେଳେ ପୋଲିସ ପ୍ରଶାସନ ଏହି ନିୟମକୁ ଉଲ୍ଲଂଘନ କଲେଣି। ଏଇଭଳି ଅନେକ ଚର୍ଚ୍ଚା ଆମେ ଖବର ମାଧ୍ୟମରେ ଜାଣିଥାଉ। ହେଲେ ଏହି ପୋଲିସ ପ୍ରଶାସନର ଅଣଦେଖା ପାଇଁ ଅନେକ ନିରୀହ ଦଳିତ ବର୍ଗର ଲୋକମାନେ ଶୋଷଣର ଶିକାର ହୋଇ ଆସୁଛନ୍ତି, ଯାହାକୁ ଆଖି ଆଗରେ ରଖି ବାବା ସାହେବ ବା ଭୀମରାଓ ଆମ୍ବେଦକରଙ୍କୁ ଆଦର୍ଶ ମାନି କିଛି ସମାଜ ମଙ୍ଗଳ ଚିନ୍ତା କରୁଥିବା ବୁଦ୍ଧିଜୀବୀ ଏବଂ ଚନ୍ଦ୍ରଶେଖର ଆଜାଦ ନେତୃତ୍ୱରେ ଭୀମାର୍ମି ଗଠନ ହେଲା। ଏହି ସଂଗଠନର ଉଦ୍ଦେଶ୍ୟ ଦଳିତ ବର୍ଗର ଲୋକମାନେ ନ୍ୟାୟ ପାଇବା ପାଇଁ ଯେମିତି ବଞ୍ଚିତ ନ ହୁଅନ୍ତୁ। ଯେଉଁଠି ପୋଲିସ ତାର କର୍ତ୍ତବ୍ୟରୁ ଅବହେଳା କରୁଛି, ସେଠି ଭୀମାର୍ମି ପହଞ୍ଚି ଯାଉଛି। ତେବେ ଏହାରି ଭିତରେ ଚର୍ଚ୍ଚାରେ ଭୀମାର୍ମିରେ ଜଣେ ଟାଣୁଆ ଯୁବନେତା କୁନାଲରାବଣ, ଯିଏ ଏବେ ଚର୍ଚ୍ଚା ଘେର ଭିତରେ। Bureau report, SP News Live Odia.